କର୍ଣ୍ଣାଟକ ବିଧାନସଭାରେ ବହୁମତ ପୂର୍ବରୁ ଶକ୍ତି ପରୀକ୍ଷାରେ କଂଗ୍ରେସ ଜେଡିଏସ୍ ପାସ୍। କଂଗ୍ରେସ ବିଧାୟକ ରମେଶ କୁମାର ବିଧାନସଭା ବାଚସ୍ପତି ନିର୍ବାଚିତ ହୋଇଛନ୍ତି। କଂଗ୍ରେସ ଜେଡିଏସ୍ ମେଣ୍ଟ ପକ୍ଷରୁ କଂଗ୍ରେସ ବିଧାୟକ ରମେଶ କୁମାରଙ୍କୁ ବାଚସ୍ପତି ପଦ ପାଇଁ ମନୋନୀତ କରାଯାଇଥିଲା। ସେପଟେ ବିଜେପି ପକ୍ଷରୁ ମଧ୍ୟ ବରିଷ୍ଠ ବିଧାୟକ ଏସ୍ ସୁରେଶ କୁମାର ନାମାଙ୍କନ ଦାଖଲ କରିଥିଲେ। ତେବେ ଆଜି ନିର୍ବାଚନ ପୂର୍ବରୁ ଏସ୍ ସୁରେଶ କୁମାର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ଫଳରେ ରମେଶ କୁମାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଲଗାତାର ଦ୍ୱାଦଶ ଦିନ ପାଇଁ ବଢ଼ିଛି ତୈଳ ଦର। ଆଜି ବି ପେଟ୍ରୋଲ 36 ପଇସା ଏବଂ ଡିଜେଲ 22 ପଇସା ବଢ଼ିଛି। ମୁମ୍ବାଇରେ ଦେଶର ସବୁଠାରୁ ମହଙ୍ଗା ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଛି। ଆଜି ମୁମ୍ବାଇରେ ବର୍ଦ୍ଧିତ ପେଟ୍ରୋଲ ଦର 85 ଟଙ୍କା 65 ପଇସା ହୋଇଥିଲା ବେଳେ ଦିଲ୍ଲୀରେ 73 ଟଙ୍କା 83 ପଇସା ରହିଛି। ସେପଟେ ବଢ଼ୁଥିବା ତୈଳ ଦରକୁ ନେଇ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ରମାଗତ ତେଲ ଦର ବଢ଼ୁଥିବାରୁ ଏହାର ପ୍ରଭାବ ବିଭିନ୍ନ ସାମଗ୍ରୀ ଉପରେ ପଡ଼ିଛି। କର୍ଣ୍ଣାଟକ ନିର୍ବାଚନ ପରଠାରୁ କ୍ରମାଗତ ତେଲ ଦର ବଢ଼ିବାରେ ଲାଗିଛି।
भैया, ये बहुत असर डाल रहा है। कमाई धमाई कुछ नहीं है, किसी तरह के कोई वैकेंसी नहीं आ रही, कहीं से कोई इनकम नहीं आ रहा है और डेली खर्चे बढ़ रहे हैं। पेट्रोल के दाम बढ़ जा रहे हैं, पेट्रोल के साथ साथ हर चीज़ के दाम बढ़ जा रहे हैं। बताइए, ऐसे इंसान कमाए धमाए नहीं तो कहाँ से तेल पेट्रोल डलवाए, कहाँ चलेगा?
इनकम बढ़ नहीं रही है तो ये बढ़ेगा तो सीधे सीधे और चीज़ों पे कर्टेल करना पड़ेगा या गाड़ी नहीं चलेगी।
महंगाई पर असर पड़ता है कि सामान की मतलब ढुलाई महंगी हो जाती है, जो भाड़ा है तो ऑलरेडी मतलब महंगा हो ही जाएगा फिर दाम बढ़ने से, तो उसका तो असर मतलब आम जनता पर ही पड़ेगा ना, हम लोग को पड़ेगा।
अरे, बहुत प्रॉब्लम हो रही है। जितने में हम लोग दो बार सफ़र कर लेते थे, उतने में बीच ही में ख़त्म हो जा रहा है। आदमी का एवरेज नहीं समझ में आ रहा है।
पूरा प्रभाव है। बिना बाइक का कोई, बिना तेल का कोई काम ही नहीं है और जेब खाली हो जा रहा है तेल भराते भराते। कितना कोई तेल भराएगा?
ତାମିଲନାଡୁ ତୁତିକୋରିନ୍ ହିଂସା ଘଟଣାରେ ତେଜିଲେ ବିରୋଧୀ। ତାମିଲନାଡୁ ତୁତିକୋରିନ୍ ସହରରେ ହୋଇଥିବା ପୋଲିସ ଗୁଳିଚାଳନାରେ 13 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁକୁ ନେଇ 12 ଘଣ୍ଟିଆ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି ଡିଏମ୍କେ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ। ଏହି ବନ୍ଦରେ ଡିଏମ୍କେ ନେତ୍ରୀ କାନିମୋଝି, ଏମ୍କେ ଷ୍ଟାଲିନଙ୍କ ସମେତ ବିଭିନ୍ନ ବିରୋଧୀ ଦଳ ନେତା ଏବଂ କର୍ମୀମାନେ ସାମିଲ ହୋଇଛନ୍ତି। ବନ୍ଦକୁ ନଜର ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସେହିପରି ଡିଏମ୍କେ ନେତ୍ରୀ କାନିମୋଝିଙ୍କୁ ପୋଲିସ ଅଟକ ରଖିଛି। ଏହି ବନ୍ଦକୁ କଂଗ୍ରେସ ମଧ୍ୟ ଏହାର ସମର୍ଥନ ଜଣାଇଛି। ଗତ 23 ତାରିଖରେ ତୁତିକୋରିନ୍ ସହରରେ ବେଦାନ୍ତ ଷ୍ଟେରଲାଇଟ୍ ପ୍ଲାଣ୍ଟ ବିରୋଧରେ ଆନ୍ଦୋଳନ ବେଳେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ପୋଲିସର ଗୁଳିଚାଳନାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ।
The Chief Minister says that he is a law-abiding citizen and he is the Home Minister. He hasn't bothered to go and see the people who've been shot by his own government. What kind of government is this? They have been power hungry. Now they become bloodthirsty to make sure. And today we saw the CEO of Sterlite's interview. They have said that they will not shut down. The Supreme Court had in 2013 put a fine on the Sterlite for more than 100 crores, and the money was supposed to be used for the people. What did the government do with that money? What did they do with the interest?
ମମତାଙ୍କ ଗଡ଼ରେ ମୋଦି। ଆଜି ସକାଳେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସ୍ୱାଗତ କରିଥିଲେ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବର ବିରୋଧୀଙ୍କ ଶକ୍ତି ପ୍ରଦର୍ଶନର କିଛି ଦିନ ପରେ ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଉଭୟ। ଐତିହାସିକ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହ ଅବସରରେ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟ ଉପସ୍ଥିତ ଥିଲେ। ଶେଖ ହସିନାଙ୍କ ସହ ମୋଦିଙ୍କ ସାକ୍ଷାତ କାର୍ଯ୍ୟକ୍ରମ ଅଛି। ତେବେ ଏହା ସୌଜନ୍ୟମୂଳକ ସାକ୍ଷାତ ହେଲେ ମଧ୍ୟ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ପ୍ରସଙ୍ଗ ଏବଂ ତିସ୍ତା ନଦୀ ଜଳବଣ୍ଟନ ନେଇ ଆଲୋଚନା ହୋଇପାରେ।
আজ খেরি শুভ সকালে আপনা দেশে সকলকে আমার সশ্রদ্ধ প্রণাম। শান্তির নীড় কবিগুরুর স্মৃতি বিজড়িত শান্তি নিকেতনে এসে আজ আমি অত্যন্ত আনন্দ ও শান্তি অনুভব করছি।
ଅନ୍ୟପଟେ ଏଲିମିନେଟରରେ ରାଜସ୍ଥାନ ରୟାଲ୍ସକୁ ହରାଇଥିବାରୁ କେକେଆର୍ର ମନୋବଳ ଦୃଢ଼ ଅଛି। ଘରୋଇ ପଡ଼ିଆରେ ଖେଳୁଥିବାରୁ ଦଳ ବେଶ୍ ଫାଇଦା ଉଠାଇବ। ଟିମ୍ର ବ୍ୟାଟିଂ ଭାର ସମ୍ଭାଳିବେ ଅଧିନାୟକ ଦିନେଶ କାର୍ତ୍ତିକ, ରବିନ ଉଥପ୍ପା, କ୍ରିସ୍ ଲିନ୍। ଦଳର ଟ୍ରମ୍ପ କାର୍ଡ ହେଉଛନ୍ତି ମିଷ୍ଟ୍ରି ସ୍ପିନର ସୁନୀଲ ନାରାୟଣ ଓ ଅଲରାଉଣ୍ଡର ଆଣ୍ଡ୍ରୁ ରସେଲ।
ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନର ନୂତନ କାର୍ଯ୍ୟକର୍ତ୍ତା ପାଇଁ ଆରମ୍ଭ ହୋଇଛି ନିର୍ବାଚନ ପ୍ରକ୍ରିୟା। ଆସନ୍ତା ଜୁନ୍ 30 ତାରିଖରେ ଡିଡିସିଏର ନିର୍ବାଚନ ହେବ। ଏହି ନିର୍ବାଚନରେ ନିଜକୁ ସାମିଲ କରିଛନ୍ତି ବିସିସିଆଇ କାର୍ଯ୍ୟକାରୀ ସଭାପତି ସିକେ ଖାନାଙ୍କ ସ୍ତ୍ରୀ ଶଶି ଖାନା। ସେ ଉପସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ। ତାଙ୍କ ସହ ମଇଦାନରେ ଅଛନ୍ତି ଡିଡିସିଏ ସଭାପତିଙ୍କ ଭାଇ ରାକେଶ ବଂଶଲ। ସେପଟେ ସଭାପତି ପାଇଁ ହେବ ତ୍ରିମୁଖୀ ଲଢ଼େଇ। ଭାରତୀୟ ପୂର୍ବତନ କ୍ରିକେଟର ମଦନଲାଲଙ୍କ ସହିତ ନିର୍ବାଚନ ମଇଦାନରେ ଅଛନ୍ତି ଲୋକପ୍ରିୟ ସାମ୍ବାଦିକ ରଜତ ଶର୍ମା ଏବଂ ଆଡଭୋକେଟ୍ ବିକାଶ ସିଂ। ଇଣ୍ଡିଆ ଟିଭି ନ୍ୟୁଜ୍ ଚ୍ୟାନେଲର ଚିଫ୍ ଏଡିଟର ଅଛନ୍ତି ରଜତ ଶର୍ମା। ଆପକି ଅଦାଲତ ଶୋରେ ବେଶ୍ ଲୋକପ୍ରିୟ ରଜତ। ତେବେ ଏହି ନିର୍ବାଚନରେ ମଦନଲାଲଙ୍କ ପ୍ରତି ଭାରତୀୟ ପୂର୍ବତନ କ୍ରିକେଟରଙ୍କ ସମର୍ଥନ ରହିଛି। ବିଶେନ ସିଂ ବେଦୀ, କୀର୍ତ୍ତି ଆଜାଦ ଏବଂ ଚେତନ ଚୌହାନଙ୍କ ସମର୍ଥନ ରହିଛି।
देखिए, कोई भी चीज़ को मुहिम को सक्सेसफुल करने के लिए एक टीम वर्क चाहिए आपको, तो वो हमारे पास है। तो हम कोशिश करेंगे पूरी कि जो डीडीसीए का नाम पहले था उससे भी ज़्यादा हो, ताकि अच्छा नाम हो, ताकि लोग कहें कि ये one of the best organisation है यहाँ पर। अब तो वक्त बताएगा। अभी मैं अभी इतना ज़्यादा नहीं बोलूँगा, क्योंकि जब हमारा काम बोलेगा तब फिर बात करने का ज़्यादा मज़ा आता है। अब तो मैं इतना ही बोलूँगा कि हाँ, अगर हमें मौका मिला तो हम ऐसा ऐसा करेंगे जो कि 3 साल के बाद दिल्ली याद करेगी कि वाकई में कोई आया था।